ମନ୍ତ୍ରିମଣ୍ଡଳରେ କିଏ, କାହାକୁ ମିଳିବ ମନ୍ତ୍ରୀ ପଦ? ଓଡ଼ିଶାରେ ପ୍ରଥମ ଥର ଏକାକୀ ସରକାର ଗଢ଼ୁଛି ଭାରତୀୟ ଜନତା ପାର୍ଟି। ଆଉ ବିରୋଧୀ ଦଳରେ ବସିବ ବିଜୁ ଜନତା ଦଳ। ତେଣୁ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ଦିଆଯିବ ସେ ନେଇ ବିଜେପି ଭିତରେ ଚାଲିଛି ଅଙ୍କକଷା। ଏପଟେ ମନ୍ତ୍ରୀ ପଦ କାହାକୁ ମିଳିବ ସେ ନେଇ ସବୁଠି ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଆଲୋଚନା ହେଉଛି, ଦଳର ବରିଷ୍ଠ ବିଧାୟକମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିପାରେ ଦଳ। କୁହାଯାଉଛି, ରେସ୍ରେ ଆଗରେ ଅଛନ୍ତି ପାଟନାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ, କେନ୍ଦୁଝର ସଦର ବିଧାୟକ ମୋହନ ମାଝୀ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ। ସେହିପରି ମୁଖ୍ୟମନ୍ତ୍ରୀ ରେସ୍ରୁ ବାଦ୍ ପଡ଼ିଲେ ସୁରେଶ ପୂଜାରୀ, କୁଚିଣ୍ଡା ବିଧାୟକ ରବି ନାୟକ ଓ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି।
ତେବେ କାହାକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ ସେ ନେଇ ଦଳ ପକ୍ଷରୁ ଅଙ୍କକଷା ଜାରି ରହିଛି। ଏପରିକି ବିଧାୟକମାନେ ମନ୍ତ୍ରୀପଦ ପାଇବା ପାଇଁ ଭୁବନେଶ୍ୱରରେ ଏବେଠାରୁ ଲବି ଆରମ୍ଭ କରିଦେଇଥିବା ସୂଚନା ମିଳୁଛି।
ନବନିର୍ବାଚିତ ହୋଇଥିବା ମହିଳା ବିଧାୟକଙ୍କ ମଧ୍ୟରୁ ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା, ରଣପୁର ବିଧାୟିକା ସୁରମା ପାଢ଼ୀ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେହିପରି କୋରେଇ ବିଧାୟକ ଆକାଶ ଦାସନାୟକ, ଧର୍ମଗଡ଼ ବିଧାୟକ ସୁଧୀରଞ୍ଜନ ପାଟଯୋଶୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ, ଗୋପାଳପୁର ବିଧାୟକ ବିଭୂତିଭୂଷଣ ଜେନା, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ତେବେ ଦଳ ଯାହା ନିଷ୍ପତ୍ତି ନେବ ବୋଲି କହିଛନ୍ତି ନେତା।
ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତି, ତାଙ୍କର ଅଭିଜ୍ଞତା ଥିବ ଏବଂ ବିଶ୍ୱାସ ବି ରହିବା କଥା, ମାନେ କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ବିଶ୍ୱାସ ରହିବା କଥା, ଓଡ଼ିଶା ବିଷୟରେ ବିଶ୍ୱାସ ରହିବା କଥା, ସେ ପ୍ରକାର ବ୍ୟକ୍ତି ହିଁ ହେବା କଥା। ସେ ଦୃଷ୍ଟିରୁ ମୋର ଯଦି ଚର୍ଚ୍ଚା ହେଇଥାଇପାରେ, ମୁଁ ନିଶ୍ଚିତ ଭାବରେ ମୋର ଅଧିକାରୀମାନଙ୍କ ପାଖରେ ମୁଁ କୃତଜ୍ଞ ରହିବି।
ବିଜେପି ସବୁବେଳେ ସରପ୍ରାଇଜ ଦେଉଥିବାରୁ ଚର୍ଚ୍ଚା ହେଉଥିବା ନାଁ ବ୍ୟତୀତ ଅନ୍ୟ ନେତା ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। 21 ଜଣ ବିଧାୟକ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ସେଥିଭିତରୁ 12 ଜଣ କ୍ୟାବିନେଟ୍ ଏବଂ 9 ଜଣ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ପାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।